ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ପାର ରୋଷେଇ ଘର ଚ୍ୟାନେଲରେ। ଆଜି ମୁଁ ଗୋଟେ ମକାର ରେସିପି ନେଇକି ଆସିଛି। ମକାରେ ମୁଁ ଗୋଟେ ଚାଟ୍ ବନେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଦେଖନ୍ତୁ, ପାଣି ମୋର ଗରମ ହେଇଗଲାଣି। ତା ଦେହରେ ମୁଁ ଏ ମକା ଦେଇଦେବି। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି, 5 ମିନିଟ୍ ଖଣ୍ଡେ ଛାଡ଼ିଦେବି ସିଝିବା ପାଇଁ। ତା ଦେହରେ ଅଳ୍ପ ଟିକେ ଲୁଣ ଦେବି, ଦେନ୍ ତାକୁ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ମକା ଅଲମୋଷ୍ଟ ସିଝିଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଣ୍ଡ ପାଣିରୁ ତାକୁ ଛାଙ୍କିଦେବି। ମକାରେ ଚାଟ୍ ବନେଇବା ପାଇଁ ମୁଁ ନେଇଛି ଗୋଟେ କାକୁଡ଼ି, ଗୋଟେ ପିଆଜ, ଗୋଟେ ଟମାଟର, ଗୋଟେ ଲେମ୍ବୁ ଆଉ 4ଟା କଞ୍ଚା ଲଙ୍କା। ଦେଖନ୍ତୁ, ଆକୁ ମୁଁ ଏମିତି ସବୁ କାଟିକି ରଖିଛି। ଏବେ ଆକୁ ସବୁ ମୁଁ ଆ ଦେହରେ ଦେଇଦେବି। ପିଆଜ, ତାପରେ କାକୁଡ଼ି, ତାପରେ ଟମାଟର, ତାପରେ କଞ୍ଚା ଲଙ୍କା, ମୁଁ ଏଠି ବ୍ଲାକ୍ ସଲ୍ଟ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ବ୍ଲାକ୍ ସଲ୍ଟ ନାହିଁ, ତାହେଲେ ଆପଣ ସାଧାରଣ ଲୁଣ ବି ଦେଇପାରିବେ। ଆଉ ଟିକେ ଆ ଦେହରେ ଚାଟ୍ ମସଲା। ଲାଷ୍ଟରେ ଲେମ୍ବୁ। ତାପରେ ଆକୁ ମିଶାଇଦେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି ଆଉ ଖାଇବ ବି ବହୁତ ସୁନ୍ଦର ଲାଗିବ, ପୁରା ଚଟପଟା ଲାଗିବ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଥରେ ଚାଖିକି ଦେଖୁଛି କେମିତି ଲାଗୁଛି। ସତରେ ବହୁତ ବଢ଼ିଆ ହେଇଛି। ଧନଟି ହାଇକର। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ମୋର ସାଇଡ଼୍ ବିଜନେସ୍ ଅଛି ବ୍ରାଇଡ଼ାଲ୍ ଲାଙ୍ଘାର। ଯଦି ଆପଣମାନଙ୍କୁ ଜରୁରତ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତାହେଲେ ଆପଣ ମୋତେ ଫଲୋ କରିବେ। ରହୁଛି, ନମସ୍କାର।